ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଏହି ଜଗତର ଯାତ୍ରା ସମାପ୍ତି ପରେ ଆପଣ ଅନନ୍ତକାଳ କେଉଁଠି କାଟିବେ? ବାଇବଲ ସେ ସମ୍ପର୍କରେ ଯଥେଷ୍ଟ ଶିକ୍ଷା ଦିଏ। ବାକ୍ୟର ଆଲୋକରେ ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ନର୍କ ଯିବା ପାଇଁ ଲାଇସେନ୍ସ ସିଡି ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଅନେକେ ନିଜର ଜୀବନଶୈଳୀ, କାର୍ଯ୍ୟକଳାପ ସମ୍ପର୍କରେ ସଚେତନ ନ ହେବାରୁ ଅକାରଣରେ ନର୍କକୁ ଚାଲିଯିବେ। ଯଦି ଧ୍ୟାନପୂର୍ବକ ଏହି ସମ୍ବାଦଟି ଶୁଣି ନିଜକୁ ସଜାଡ଼ିବେ, ତେବେ ନର୍କ ରାଜ୍ୟକୁ ନ ଯାଇ ସ୍ୱର୍ଗରେ ପ୍ରବେଶ କରିପାରିବେ ଏବଂ ନର୍କର ଅନନ୍ତକାଳୀନ ବେଦନାରୁ ରକ୍ଷା ପାଇପାରିବେ। ପ୍ରିୟ ଶ୍ରୋତା ବନ୍ଧୁ, ମନେ ରଖନ୍ତୁ, ନର୍କ ଯିବା ପାଇଁ ଲାଇସେନ୍ସ ପକ୍କା। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଦୁର୍ବଳତା ରହିଛି। ତେଣୁ ଏହାକୁ ସଜାଡ଼ିବା ନିମନ୍ତେ ଏହି ସିଡିଟି ଯଥେଷ୍ଟ ଉପଯୋଗୀ ହେବ, ଏହା ଆମର ପ୍ରାର୍ଥନା।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଆମ୍ଭେମାନେ ଏବେ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଆସିଛୁ। ଆମେ ଯେଉଁ ଜଗତରେ ବାସ କରୁଛୁ, ଏହା ଏକ ସୁରକ୍ଷିତ ସ୍ଥାନ ନୁହେଁ। ଜଗତ ମନ୍ଦତାରେ, ଭ୍ରଷ୍ଟତାରେ, କୁକର୍ମରେ, ନାନା ପ୍ରକାର ଅଭିଳାଷରେ ଏ ପ୍ରକାର ଏକ ଅସହ୍ୟ ପରିସ୍ଥିତି ଦିନକୁ ଦିନ ସମାଜରେ ଦେଖାଯାଉଛି। ଆମେ ସମସ୍ତେ ଚିନ୍ତା କରୁଛୁ କି ପ୍ରକାରେ ଏହି ପ୍ରମାଦପୂର୍ଣ୍ଣ ସ୍ଥାନରୁ ଆମେ ତ୍ରାହି ପାଇଯିବା, କିପରି ଏହି ପ୍ରମାଦପୂର୍ଣ୍ଣ ସ୍ଥାନରୁ ଆମେ ରକ୍ଷା ପାଇବା। ଏଥି ନିମନ୍ତେ ଆମ ସମସ୍ତଙ୍କର ଉଦ୍ୟମ ଚାଲିଛି। ସରକାର ତାଙ୍କର ଉଦ୍ୟମ କରିଚାଲିଛନ୍ତି, ବୈଜ୍ଞାନିକମାନେ ସେମାନଙ୍କ ଉଦ୍ୟମ କରିଚାଲିଛନ୍ତି, ଶିଳ୍ପପତିମାନେ, ଜ୍ଞାନୀ ସମ୍ଭ୍ରାନ୍ତ ଲୋକମାନେ ସେମାନେ ଭାବୁଛନ୍ତି କିପରି ଏହି ଜଗତରୁ ରକ୍ଷା ପାଇବେ। ଏ ଜଗତ ଛାଡ଼ିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେତେ କଷ୍ଟ ହଉ, ଯେତେ ରୋଗ ହଉ, ଯେତେ ସମସ୍ୟା ହଉ ପଛେ, ଯୁଦ୍ଧର ବିଭୀଷିକା ମୁଣ୍ଡ ଉପରେ ଝୁଲୁଛି। ଅଶାନ୍ତ ବାତାବରଣ ମଧ୍ୟରେ ସୁଦ୍ଧା ମନୁଷ୍ୟ ଏହି ଜଗତରେ ରହିବା ନିମନ୍ତେ ଚିନ୍ତା କରୁଛି। ବାରୁଦର ଧୂଆଁରେ ବସି ସେ ଶାନ୍ତିର ଗୀତ ବୋଲିବା ପାଇଁ ଚାହେଁ। କିନ୍ତୁ ମୋର ପ୍ରିୟମାନେ, କ'ଣ ଅନନ୍ତକାଳ ଏ ଜଗତରେ ରହିବେ? ଏ ଜଗତ କ'ଣ ଆପଣଙ୍କର ସଦାକାଳ ରହିବାର ସ୍ଥାନ ଅଟେ? ଶାସ୍ତ୍ର ଗୋଟିଏ କଥା କହେ, ଥରେ ଜନ୍ମ, ତାପରେ ମୃତ୍ୟୁ ସୁନିଶ୍ଚିତ ଏବଂ ମୃତ୍ୟୁ ପରେ ବିଚାର ସୁନିଶ୍ଚିତ ରହିଛି। ଆପଣଙ୍କୁ ଏବଂ ମୋତେ ଜଣେ ବିଚାରକର୍ତ୍ତାଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ, ଯେ ଆପଣଙ୍କୁ ଏ ଜଗତକୁ ପଠେଇଛନ୍ତି, ଯେ ଆପଣଙ୍କୁ ଗୋଟେ ଜୀବନ ଦେଇ, ଗୋଟେ ଭବିଷ୍ୟତ ଦେଇ ପଠେଇଛନ୍ତି। ସେ ଦିନେ ଆପଣଙ୍କର ହିସାବ କରିବା ପାଇଁ ବସିବେ। ସେହି ସମୟରେ ଆପଣଙ୍କର ଅବସ୍ଥା କ'ଣ ହେବ? ମୃତ୍ୟୁ ପରେ ଦୁଇଟି ସ୍ଥାନ ତ ସୁନିଶ୍ଚିତ, ସ୍ୱର୍ଗ ନଚେତ୍ ନର୍କ। ଆପଣ ଯେଉଁଠି ଚାହିଁବେ ସେଇଠି ତ ଆପଣ ଯାଇପାରିବେ ନାହିଁ। ଆପଣ ନିଜ ପସନ୍ଦରେ ସେ ସ୍ଥାନକୁ ଯାଇପାରିବେ ନାହିଁ। କିନ୍ତୁ ଏହି ଜଗତରେ ରହିବା ସମୟରେ ହିଁ ଆପଣଙ୍କୁ ସେ ସ୍ଥାନକୁ ମନୋନୟନ କରିବାକୁ ପଡ଼ିବ। ସେ ସ୍ଥାନରେ ଯିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ନର୍କରେ ଯିବା ନିମନ୍ତେ କିଛି ପ୍ରସ୍ତୁତ ହେବାର ଆବଶ୍ୟକ ନାହିଁ। ଆପଣ ସେମିତି ବି ନର୍କକୁ ପଳେଇବେ। ସେହି ସମ୍ପର୍କରେ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ସଚେତନ କରାଇବା ନିମନ୍ତେ ଆମେ ପ୍ରଥମ ସିଡ଼ିଟି ତିଆରି କରିଥିଲୁ। ସେ ସିଡ଼ିର ନାଁ ହେଉଛି ସ୍ୱର୍ଗ ଯିବା ନିମନ୍ତେ ସର୍ତ୍ତ। ଯଦି ଆପଣ ସ୍ୱର୍ଗ ଯିବା ନିମନ୍ତେ ଚାହାନ୍ତି, ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଚାହାନ୍ତି, ଆପଣମାନଙ୍କୁ ଅନୁରୋଧ କରେ ଆମ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରଥମ ସିଡ଼ିଟି ନିଶ୍ଚୟ ଶୁଣିବେ। ସେ ସିଡ଼ି ଶୁଣିବା ଦ୍ୱାରା ଆପଣ ଜାଣିପାରିବେ ଆପଣ ସ୍ୱର୍ଗ ରାଜ୍ୟରେ କି ପ୍ରକାର ପ୍ରବେଶ କରିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗଟି ରଖୁଛି, ସେ ପ୍ରସଙ୍ଗ ହେଉଛି ନର୍କ ଯିବା ପାଇଁ ଲାଇସେନ୍ସ। ନର୍କ ଯିବା ନିମନ୍ତେ ଲାଇସେନ୍ସ। ଆପଣ କିଭଳି ନର୍କକୁ ଯାଇପାରିବେ ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ। ଆମେ ତ କେହି ଚାହୁଁନା ନର୍କ ଯିବା ପାଇଁ, ଆମମାନେ ଇଚ୍ଛୁକ ମଧ୍ୟ ନାହୁଁ ନର୍କ ଯିବା ନିମନ୍ତେ। କିନ୍ତୁ କ'ଣ କରିବା ଦ୍ୱାରା ଆପଣ ନର୍କକୁ ଯିବେ? ଆପଣଙ୍କ ଜୀବନ କିଭଳି ରହିଲେ ଆପଣ ନର୍କକୁ ଯାଇପାରିବେ? ସେହି ଅନନ୍ତ ଦଣ୍ଡ, ଅନନ୍ତ ଅଗ୍ନି, ଅସହ୍ୟ ବେଦନା, ଅନନ୍ତକାଳୀନ କଷ୍ଟ ସହ୍ୟ କରିବା ନିମନ୍ତେ ଆଜି ଯଦି ଆପଣ ସଚେତନ ହେବେ ନାହିଁ, ଆଜି ଯଦି ଆପଣଙ୍କ ଜୀବନକୁ ସଜାଡ଼ିବେ ନାହିଁ, ନିଶ୍ଚୟ ସେ ସ୍ଥାନକୁ ଆପଣ ଯିବେ ଆଉ ସେଠୁ କେହି ଆପଣଙ୍କୁ ଅଟକାଇ ପାରିବ ନାହିଁ। ତେଣୁ ଏହି ସିଡ଼ିର ନାଁଟି ମୁଁ ରଖିଛି ନର୍କ ଯିବା ପାଇଁ ଲାଇସେନ୍ସ। କେଉଁମାନେ ନର୍କକୁ ଯିବେ ସେ ସମ୍ପର୍କରେ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ସେହି ସମ୍ପର୍କରେ ଧ୍ୟାନ କରିବାକୁ ଆରମ୍ଭ କରି ଆମମାନେ ପ୍ରଥମ ବାଇବଲ ଅଂଶଟି ପଢ଼ିବା। ପ୍ରଥମ କରିନ୍ଥୀୟ 6 ତାର 9 ଏବଂ 10 ଲେଖାଯାଏ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତାଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମୋର ପ୍ରିୟମାନେ, କେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ। ନର୍କରେ ଯିବା ନିମନ୍ତେ ସହଜ ଉପାୟ ଆପଣ ଏଠି ଦେଖିପାରିବେ। କେଉଁମାନେ ନର୍କକୁ ଯିବେ, କେଉଁମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରଥମ ବିଷୟ ଲେଖାଯାଏ ବ୍ୟଭିଚାରୀମାନେ, ଯେଉଁମାନେ ବିବାହ ପୂର୍ବରୁ ଅସଙ୍ଗତ ଭାବରେ ସମ୍ପର୍କ ସ୍ଥାପନ କରନ୍ତି ବା ବିବାହ ପରେ ସ୍ୱାମୀ ଥିବା ସତ୍ତ୍ୱେ ବା ସ୍ତ୍ରୀ ଥିବା ସତ୍ତ୍ୱେ ଅନ୍ୟ କାହା ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବ୍ୟଭିଚାରୀମାନେ ଯେଉଁମାନେ ଆଜି ଏ ପ୍ରକାର କୁକର୍ମରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ବାଇବଲ ସଚେତନ କରାଏ ଯେ ବ୍ୟଭିଚାରୀମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ। ପ୍ରତିମା ପୂଜକମାନେ, ପାରଦାରିକମାନେ, ସ୍ତ୍ରୀବତାଚାରୀମାନେ, ପୁଂମୈଥୁନକାରୀ, ଚୋର, ଧନଲୋଭୀ କି ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନକୁ ଦେଖିପାରିବେ, ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ପ୍ରତିମା ପୂଜକମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ। ହୁଏତ ଗୋଟେ ସମୟ ଥିଲା ଆପଣ ପ୍ରତିମା ପୂଜା କରୁଥିଲେ, କିନ୍ତୁ ଆଜି ଆଉ ପ୍ରତିମା ପୂଜା କରୁନାହାନ୍ତି। କିନ୍ତୁ ଫିଲିପିୟ ତାର 3 ପର୍ବ 19 ପଦରେ ଲେଖାଯାଏ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ଯେଉଁମାନେ କେବଳ ଖାଇବା ନିମନ୍ତେ, ଜଗତରେ ଭୋଗବିଳାସ କରିବା ନିମନ୍ତେ, ଉତ୍ତମ ଖାଦ୍ୟ ପଦାର୍ଥ ଖାଇବା ନିମନ୍ତେ କେବଳ ସେଥି ନିମନ୍ତେ ମନ ଲଗାଇ ରହିଛନ୍ତି, ବାଇବଲ ସେମାନଙ୍କୁ ଦେବପୂଜକ ସହିତ ତୁଳନା କରେ। ହୁଏତ ଆଜି ଆପଣ ପ୍ରତିମା ପୂଜା କରୁନାହାନ୍ତି, କିନ୍ତୁ ଆପଣଙ୍କ ପେଟ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ବାଇବଲ ଆପଣମାନଙ୍କୁ ପ୍ରତିମା ପୂଜକ ସହିତ ତୁଳନା କରେ। ଚୋର ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ, ଧନଲୋଭୀ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ବାଇବଲରେ ଲେଖାଯାଏ ଯେ ଧନଲୋଭୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ମତୁଆଳମାନେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଲୋକମାନଙ୍କୁ ମଦ୍ୟପାନ କରିବା ପାଇଁ ବହୁତ ଆରାମ ଲାଗେ। ହୁଏତ ଗୋଟେ ସମୟ ଥିଲା ସେମାନେ ସାଦା ମଦ ସବୁ ପିଉଥିଲେ, କିନ୍ତୁ ଏବେ ସେମାନେ ଧନୀ ଅଟନ୍ତି, ଶକ୍ତିଶାଳୀ ଅଟନ୍ତି, ସମାଜରେ ପ୍ରତିଷ୍ଠିତ ଅଟନ୍ତି। କିନ୍ତୁ ଗୋଟେ ସମୟ ଆସିବ ସେମାନଙ୍କର ଏହି ମଦ୍ୟପାନ, ହୁଏତ ଏ ମଦ୍ୟପାନ କରିବା ଦ୍ୱାରା ଅଳ୍ପ କାଳ ନିମନ୍ତେ ସେମାନେ ଆରାମ ଉପଭୋଗ କରୁଛନ୍ତି, ହୁଏତ ସମାଜରେ ପ୍ରତିଷ୍ଠିତ ବୋଲି ଦେଖାଇ ହେଉଛନ୍ତି, କିନ୍ତୁ ମୋର ପ୍ରିୟମାନେ, ଏହି ମଦ୍ୟପାନ କରିବା ସେମାନଙ୍କୁ ଯେ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ, ଏହା ସେମାନେ ଜାଣନ୍ତି ନାହିଁ। ଆଜି ଦେଖିବେ ଅନେକ ଖ୍ରୀଷ୍ଟିଆନ ଯେନ୍ ମଦ୍ୟପାନ କରନ୍ତି, ଉଚ୍ଚ ପଦସ୍ଥ ଅଫିସରମାନେ, ମଣ୍ଡଳୀର ନେତୃତ୍ୱ ନେବା ଲୋକମାନେ, ଯେଉଁମାନେ ସେବା କାର୍ଯ୍ୟସ୍ଥ ଜଡ଼ିତ ରହିଛନ୍ତି, ସେମାନେ ମଧ୍ୟ ମଦ୍ୟପାନ କରନ୍ତି। ମୁକ୍ତରେ କରୁନାହାନ୍ତି, ଗୁପ୍ତରେ କରୁଛନ୍ତି। କିନ୍ତୁ ପରମେଶ୍ୱର ତ ସବୁ ଦେଖୁଛନ୍ତି। ଆପଣ ଗୁପ୍ତରେ ପିଅନ୍ତୁ ବା ମୁକ୍ତରେ ପିଅନ୍ତୁ, ଆପଣ ମଦ ପିଉଛନ୍ତି। ଆଉ ମତୁଆଳମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜି ଯଦି ଭୁଲରେ ସୁଦ୍ଧା ଆପଣ କୌଣସି ନିଶାଦ୍ରବ୍ୟ ସେବନ କରୁଛନ୍ତି, ଆପଣଙ୍କ ଜୀବନକୁ ଦେଖିପାରିବେ, ସମୀକ୍ଷା କରିପାରିବେ, କାରଣ ଏହା ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିପାରେ। ଯଦି ଆପଣ ନର୍କ ଯିବା ପାଇଁ ଚାହାନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆରାମରେ ମଦ ପିଅନ୍ତୁ, ଲୁଚି ଲୁଚି ପିଅନ୍ତୁ, ସମାଜରେ ପିଅନ୍ତୁ, ଯେତେବେଳେ ଚାହୁଁଛନ୍ତି ମଦ ପିଅନ୍ତୁ। ନର୍କରେ ତ ଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମଦ ପିଅନ୍ତୁ, ଅଳ୍ପ ପିଅନ୍ତୁ ବା ଅଧିକ ପିଅନ୍ତୁ, ମଦ ପିଇବା ଦ୍ୱାରା ଆପଣ ଖୁବ୍ ସହଜରେ ନର୍କରେ ପ୍ରବେଶ କରିପାରିବେ। ପ୍ରିୟମାନେ, ଏହି ସମସ୍ତ ଛୋଟ ବିଷୟ ପରି ଲାଗୁଛି। ଆଜି ମୁଁ ପରଚର୍ଚ୍ଚା କରୁଛି, ପର ନିନ୍ଦା କରୁଛି, ପରର ବିଷୟରେ କଥାବାର୍ତ୍ତା କରୁଛି। ଆଜି ହୁଏତ ମୋତେ ଲାଗୁଛି ମୁଁ ଠିକ୍ କରୁଛି ବୋଲି, କିନ୍ତୁ ବାଇବଲ କହେ ନିନ୍ଦକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପରଦ୍ରବ୍ୟ ଲୁଣ୍ଠନକାରୀ, ପରର ସ୍ଥାନ, ପରର ଜମି, ପରର ସମ୍ପତ୍ତି, ପରର ଅଧିକାର ଆପଣ ହରଣ କରିଛନ୍ତି କି? ଅଧିକାଂଶ ସମୟରେ ଗୋଟିଏ ସ୍ଥାନରେ ମୁଁ ପହଞ୍ଚିବା ନିମନ୍ତେ କଳେ ବଳେ କୌଶଳେ ମୁଁ ଚେଷ୍ଟା କରିଥାଏ, ଅନ୍ୟର ସମ୍ପତ୍ତି ହରଣ କରିବା ପାଇଁ, ଅନ୍ୟର ଜମି ହରଣ କରିବା ପାଇଁ, ଅନ୍ୟର ପଦବୀକୁ ହରଣ କରିବା ପାଇଁ, ଅନ୍ୟର ଅର୍ଥକୁ ବିଭିନ୍ନ ଉପାୟରେ ମୁଁ ଆତ୍ମସାତ କରିଛି। ପରଦ୍ରବ୍ୟ ଲୁଣ୍ଠନକାରୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ଦେଖନ୍ତୁ। ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ଲାଳାୟିତ ହୁଅନ୍ତୁ ନାହିଁ, ଲୋଭ କରନ୍ତୁ ନାହିଁ, ଆକର୍ଷିତ ହୁଅନ୍ତୁ ନାହିଁ, ସେପଟେ ମୁଣ୍ଡ ଦିଅନ୍ତୁ ନାହିଁ। ଆପଣଙ୍କ ହୃଦୟ ଭିତରେ ଏବଂ ବାହାରେ ଗୋଟିଏ ସ୍ତ୍ରୀ ବା ସ୍ୱାମୀ ରହିବା ଦରକାର। ବାଇବଲ ପରମେଶ୍ୱର ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି, ସେ ସ୍ୱାମୀ ତ୍ୟାଗ କରିବା ମଧ୍ୟ ଘୃଣା କରନ୍ତି। ଆପଣ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ, ସମାଧାନ କରନ୍ତୁ। ଆଜିର ସମୟରେ ଅନ୍ୟତ୍ର ଆକର୍ଷିତ ହେବାର କାରଣ କ'ଣ? ସେମାନେ ଜଗତ ବିଷୟରେ ପଶି ଯାଇଛନ୍ତି, ଜଗତର ଭୋଗବିଳାସ ମଧ୍ୟରେ ପଶି ଯାଇଛନ୍ତି। ଚଳଚ୍ଚିତ୍ର ଦେଖନ୍ତି, ଲୋକମାନଙ୍କ ଚାଲିଚଳନକୁ ଦେଖନ୍ତି ଏବଂ ସେମାନଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତି, ଯଦ୍ୱାରା ସେମାନଙ୍କର ଜୀବନ ଅବାଟରେ ଯାଇଛି। ଅସଙ୍ଗତ ସମ୍ପର୍କରେ, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ସେମାନେ ଆବଦ୍ଧ ରହିବାର ଦେଖାଯାଏ। ଆଜି ହୁଏତ ଭଲ ଲାଗୁଛି ସ୍ତ୍ରୀ ଥିବା ସତ୍ତ୍ୱେ ଅନ୍ୟ ଆଡ଼କୁ ଆକର୍ଷିତ ହେବା ପାଇଁ। ଆଜି ହୁଏତ ଭଲ ଲାଗୁଛି ସ୍ୱାମୀ ଥିବା ସତ୍ତ୍ୱେ ଅନ୍ୟତ୍ର ଆକର୍ଷିତ ହେବା ପାଇଁ। ଯୁବାମାନେ ଆଜି ହୁଏତ ଆନନ୍ଦ ଉପଭୋଗ କରୁଛନ୍ତି ବିବାହ ପୂର୍ବରୁ ସମ୍ପର୍କ ରଖିବା ନିମନ୍ତେ। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଏହା ଆପଣଙ୍କୁ ଅନନ୍ତକାଳ ନିମନ୍ତେ ନର୍କରେ ନିକ୍ଷେପ କରିପାରେ। ଏହା ଆପଣଙ୍କର ଲାଇସେନ୍ସ ହେଇପାରେ ନର୍କ ଯିବା ନିମନ୍ତେ। ଯଦି ଆପଣ ବ୍ୟଭିଚାରରେ ଲିପ୍ତ ଅଛନ୍ତି, ପ୍ରତିମା ପୂଜାରେ, ପାରଦାରିକ କାର୍ଯ୍ୟରେ, ସ୍ତ୍ରୀ ବତାଚାରୀମାନେ, ପୁଂମୈଥୁନକାରୀମାନେ, ଚୋର, ଆପଣ କ'ଣ ଚୋରି କରୁଛନ୍ତି ଆପଣ ଜାଣନ୍ତି, ଧନଲୋଭୀ କି ମତୁଆଳ, ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ଜାଣନ୍ତି ମୋ ପ୍ରିୟମାନେ? ଆପଣ ଜାଣନ୍ତି କି ମୋ ପ୍ରିୟମାନେ? ଲେବି ତାର 10 ପର୍ବ 8 ପଦ ଏବଂ 9 ପଦରେ ଗୋଟେ କଥା ସ୍ପଷ୍ଟ ଭାବରେ ଲେଖାଯାଏ, ତୁମ୍ଭମାନଙ୍କର ମୃତ୍ୟୁ ଯେପରି ନ ଘଟେ, ଏଥିପାଇଁ ଯେଉଁ ସମୟରେ ତୁମ୍ଭେମାନେ ସମାଗମ ତମ୍ବୁରେ ପ୍ରବେଶ କରିବ, ସେ ସମୟରେ ତୁମ୍ଭେ କି ତୁମର ସଙ୍ଗୀ, ତୁମର ପୁତ୍ରଗଣ ଦ୍ରାକ୍ଷାରସ କି ମଦ୍ୟପାନ କରିବ ନାହିଁ। ଏହା ତୁମ୍ଭମାନଙ୍କୁ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ। ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ସମାଗମ ତମ୍ବୁରେ ପ୍ରବେଶ କରିବା ସମୟରେ ମଦ୍ୟପାନ କରି ପ୍ରବେଶ କରିବ ନାହିଁ। ତାମାନେ କ'ଣ? ମଣ୍ଡଳୀକୁ ଆସିବା ସମୟରେ, ଉପାସନା ସ୍ଥାନକୁ ଆସିବା ସମୟରେ, ଆରାଧନା କରିବାକୁ ଆସିବା ସମୟରେ ତୁମେ ମଦ୍ୟପାନ କରି ଆସିବ ନାହିଁ। ଆଜି ଦେଖିବେ ଅଧିକାଂଶ ଲୋକମାନେ ମଦ୍ୟପାନ କରନ୍ତି, ମଣ୍ଡଳୀ ଗୃହରେ ପ୍ରବେଶ କରନ୍ତି, ମଦ୍ୟପାନ କରନ୍ତି, ପ୍ରଭୁ ଭୋଜନ ଅଂଶୀ ମଧ୍ୟ ହୁଅନ୍ତି, ମଦ୍ୟପାନ କରନ୍ତି, ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସନ୍ତି। ଆଜି ଦଣ୍ଡ ମିଳୁନାହିଁ ତ ସେଥି ନିମନ୍ତେ ସମସ୍ତଙ୍କର ସାହସ ବଢ଼ିଯାଇଛି। କିନ୍ତୁ ଲେବି ପୁସ୍ତକରେ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ତୁମେ ମଦ୍ୟପାନ କରି ସମାଗମ ସ୍ଥାନକୁ ଆସିବ ନାହିଁ। ତୁମେ ମଦ୍ୟପାନ କରି ତ ସ୍ୱର୍ଗକୁ ତ ଯାଇପାରିବ ନାହିଁ, କିନ୍ତୁ ଏହି ପୃଥିବୀରେ ମଧ୍ୟ ସମାଗମ ସ୍ଥାନରେ ମୋର ଉପସ୍ଥିତି ମଧ୍ୟକୁ ଆସିବା ସମୟରେ ମଦ୍ୟପାନ କରି ଆସିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କର ଏ ପ୍ରକାର ଆଚରଣ ଆପଣଙ୍କୁ ନର୍କ ଯିବା ନିମନ୍ତେ ଲାଇସେନ୍ସ ଭଳି କାର୍ଯ୍ୟ କରିପାରେ। ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ଜୀବନରେ କ'ଣ ଏ ପ୍ରକାର ବିଷୟ ଅଛି କି ଯାହା ଆପଣଙ୍କୁ ନର୍କ ଆଡ଼କୁ ଠେଲିଦେବ, ଯେଉଁ ବିଷୟ ଆପଣଙ୍କୁ ଅନନ୍ତକାଳ ନିମନ୍ତେ ସେ ଅନନ୍ତ ଅଗ୍ନିକୁଣ୍ଡରେ ନିକ୍ଷେପ କରିବ? ଏ ପ୍ରକାର କୌଣସି ବିଷୟ ଆପଣଙ୍କ ଜୀବନରେ ଅଛି କି? ଆପଣ ଆଜି ତାହା ସମୀକ୍ଷା କରି ଦେଖିପାରିବେ। ଦ୍ୱିତୀୟ ବିଷୟ ଯାହା ଆପଣଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ବଞ୍ଚିତ କରିପାରେ ଅବା ନର୍କକୁ ନେଇପାରେ, ପ୍ରକାଶିତ ବାକ୍ୟ 21 ପର୍ବ 27 ପଦ। ଏଠା ଲେଖାଯାଏ, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। ଅଶୁଚି ବିଷୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ଘୃଣ୍ୟ କର୍ମକାରୀ, ଆପଣଙ୍କର କାର୍ଯ୍ୟକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କର କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଘୃଣ୍ୟ ନୁହେଁ ତ? ଆପଣ ଯେଉଁ ପ୍ରକାର କାର୍ଯ୍ୟ ଗୁଡ଼ିକରେ ଲିପ୍ତ ରହିଛନ୍ତି, ସେ କାର୍ଯ୍ୟ ଗୁଡ଼ାକ ପ୍ରଭୁ ଘୃଣା କରନ୍ତି ନାହିଁ ତ? ଆପଣ ମିଥ୍ୟାଚାରୀ ନୁହନ୍ତି ତ? ଆଜିର ସମୟରେ ଆମେ ଭାବୁଛୁ ଅଳ୍ପ ମିଛ କହିଲେ କ'ଣ ହେଲା, ମିଛ କହିବା ଦ୍ୱାରା ଯଦି କାହାର କିଛି ମଙ୍ଗଳ ହେଇଗଲା ସେ କ'ଣ ମିଛ ଅଟେ? ଆଜିର ସମୟରେ ଖୁବ୍ ସହଜରେ ସ୍ୱାମୀ ସ୍ତ୍ରୀକୁ ମିଛ କୁହେ, ସ୍ତ୍ରୀ ସ୍ୱାମୀଙ୍କୁ ମିଛ କୁହେ, ପୁଅ ଝିଅମାନେ ବାପା ମାଆଙ୍କୁ ମିଛ କୁହନ୍ତି, ପାଳକ ପ୍ରଚାରକମାନଙ୍କୁ ବିଶ୍ୱାସୀମାନେ ସହଜରେ ମିଛ କୁହନ୍ତି। ଅନେକ ମିଛ ରିପୋର୍ଟ ଆମେ ଲେଖିଛୁ, ଅନେକ ମିଛ ସମ୍ବାଦ ଆମେ ଚାରିଆଡ଼େ କହିଛୁ। ଏ ମିଥ୍ୟାବାଦୀମାନେ, ଏ ମିଥ୍ୟାଚାରୀମାନେ ପ୍ରବେଶ କରିବେ ନାହିଁ। ଆଜି କ୍ଷମା ମାଗିପାରିବେ, କହିପାରିବେ, ପ୍ରଭୁ ମୁଁ ଯେଉଁ ମିଥ୍ୟା କହିଛି ମୋତେ କ୍ଷମା କର। କାରଣ ଏହି ଗୋଟିଏ ମିଥ୍ୟା ନର୍କକୁ ଯିବା ପାଇଁ ବହୁତ ମିଥ୍ୟା ଆବଶ୍ୟକ ନାହିଁ, ଗୋଟିଏ ମିଥ୍ୟା। କାରଣ ଶୈତାନ ହେଉଛି ମିଥ୍ୟାବାଦୀମାନଙ୍କର ପିତା। ସେ ମିଛ କହିଛି ଆଉ ସେହି ବୀଜ ଆପଣଙ୍କ ଠାରେ ମଧ୍ୟ ରୋପିତ ହୋଇଛି। ଆପଣମାନେ ମଧ୍ୟ ଭାବୁଛନ୍ତି ମିଛ କହିବାରେ। ଅନେକ ଥର ପ୍ରଚାରକ ପାଳକମାନେ ମଧ୍ୟ ମିଛ କଥା କୁହନ୍ତି, ମିଛ କଥା ଲେଖନ୍ତି, ମିଥ୍ୟା ବିଷୟକୁ ପ୍ରଚାର କରନ୍ତି। ପ୍ରିୟ ବନ୍ଧୁ, ଆପଣ ବାହାରେ ରହିପାରନ୍ତି। ସ୍ମରଣ ରଖନ୍ତୁ, ଏ ବିଷୟ ଆପଣଙ୍କ ପାଇଁ ପ୍ରମାଦର ବିଷୟ ଅଟେ। ଆପଣ ଯଦି ନର୍କ ଯିବା ପାଇଁ ଚାହାନ୍ତି, ଅଶୁଚି ହୋଇ ରୁହନ୍ତୁ, ଘୃଣ୍ୟ କର୍ମରେ ଲିପ୍ତ ରୁହନ୍ତୁ, ମିଥ୍ୟା ଯେତେ କହିପାରୁଛନ୍ତି କୁହନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଏହା ଆପଣଙ୍କୁ ସହଜରେ ନର୍କକୁ ନେଇଯିବ। ନର୍କ ଯିବା ନିମନ୍ତେ ଏହା ଆପଣଙ୍କ ପାଇଁ ଗୋଟେ ଲାଇସେନ୍ସ ଅଟେ। ଯଦି ଅଶୁଚି ହୋଇ ରହିବେ, ଘୃଣ୍ୟ କର୍ମରେ ଲିପ୍ତ ରହିବେ, ମିଥ୍ୟା କଥା କହି ଚାଲିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଆରାମରେ ଦିନେ ନର୍କରେ ପହଞ୍ଚିଯିବେ। ତୃତୀୟ ବିଷୟ, କେଉଁ ବିଷୟ ଆପଣଙ୍କୁ ସ୍ୱର୍ଗରୁ ବଞ୍ଚିତ କରିପାରେ ବା କେଉଁ ବିଷୟ ନର୍କ ଯିବା ନିମନ୍ତେ ଆପଣଙ୍କ ପାଇଁ ଲାଇସେନ୍ସ ହେଇପାରେ? ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ, ଏଠା ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ, କୁକୁରମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। କୁକୁର ବୋଲିବା ସମୟରେ ଆପଣଙ୍କ ମନରେ ଗୋଟେ ଧାରଣା ଆସୁଥିବ, ଓ କୁକୁରମାନେ ତ ପ୍ରବେଶ କରିବେ ନାହିଁ, ତାହେଲେ ମୁଁ ତ ପ୍ରବେଶ କରିଯିବି। କିନ୍ତୁ ପ୍ରିୟମାନେ, କୁକୁରମାନେ କିଏ? ବାଇବଲରେ ଲେଖାଯାଏ ମାଥ୍ୟୁ ତାର 7 ପର୍ବ 6 ପଦରେ, ଯେଉଁମାନେ କୁକର୍ମ ପରିତ୍ୟାଗ କରନ୍ତି, ଯେଉଁମାନେ କୁକାର୍ଯ୍ୟ କରନ୍ତି, ଛାଡ଼ି ଦିଅନ୍ତି, ପୁଣି ତାହା କରନ୍ତି, ବାନ୍ତି କରନ୍ତି, ପୁଣି ତାହା ଖାଆନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଯିଶାଇୟ ତାର 56 ପର୍ବ 10 ପଦ ଲେଖାଯାଏ, ବାଇବଲ ପେଟୁକମାନଙ୍କୁ କୁକୁର ବୋଲି କୁହେ, ଯେଉଁମାନେ କେବଳ ଖାଇବା ନିମନ୍ତେ ବଞ୍ଚନ୍ତି, ନିଜର ଆହାର ଅଧିକ ସେମାନେ ଭୋଜନ କରନ୍ତି, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ, କେବଳ ଯେଉଁମାନେ ଖାଇବା ନିମନ୍ତେ ବଞ୍ଚନ୍ତି, ଯେଉଁମାନେ ପେଟୁକମାନେ, ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଫିଲିପିୟ ତାର 3 ପର୍ବ 2 ପଦ ଦେଖିବେ, ଭ୍ରାନ୍ତ ଶିକ୍ଷା ଯେଉଁମାନେ ଦିଅନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ଭଣ୍ଡ ଶିକ୍ଷକମାନଙ୍କୁ ବାଇବଲ କୁକୁର ବୋଲି କୁହେ, ଆଉ ଏମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ। ଆଜିର ସମୟରେ ଆମ ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ବାଇବଲ ଶିକ୍ଷା ଦିଅନ୍ତି, ବାଇବଲର ନିଗୂଢ଼ କଥା କୁହନ୍ତି, ବାଇବଲର ଗଭୀର କଥା କୁହନ୍ତି, କିନ୍ତୁ ତାହା ଭ୍ରାନ୍ତ ଶିକ୍ଷା ଅଟେ ଏବଂ ଭ୍ରାନ୍ତ ଶିକ୍ଷା ଦେବା ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଦ୍ୱିତୀୟ ବିବରଣୀ ତାର 23 ପର୍ବ 18 ପଦ ଦେଖିବେ, ସମଲିଙ୍ଗୀମାନେ, ସେମାନଙ୍କୁ ବାଇବଲ କୁକୁର ବୋଲି କୁହେ। ସମଲିଙ୍ଗୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଜିର ସମୟରେ ଚତୁଃପାର୍ଶ୍ୱରେ ଦେଖିବେ ଏହା ବଢ଼ିଯାଇଛି ଅତିମାତ୍ରାରେ, ସମାଜରେ ଗ୍ରହଣୀୟ, ଅନେକ ଦେଶର ନ୍ୟାୟ ବ୍ୟବସ୍ଥାରେ ଗ୍ରହଣୀୟ ଅଟେ, କିନ୍ତୁ ବାଇବଲର ପରମେଶ୍ୱର ତାଙ୍କ ବ୍ୟବସ୍ଥାରେ ଏହା ଗ୍ରହଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି ଆଉ କରିବେ ନାହିଁ। ମୋର ପ୍ରିୟମାନେ, ସମଲିଙ୍ଗୀମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, କାରଣ ବାଇବଲ ସେମାନଙ୍କୁ କୁକୁର ସହିତ ତୁଳନା କରେ। ଦ୍ୱିତୀୟ ସାମୁଏଲ 16 ପର୍ବ 9 ପଦ ଲେଖାଯାଏ, ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରନ୍ତି, ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ସେବକ ସେବିକାମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ, ଆଉ ଏହି ପ୍ରକାର କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଗୀତ ସଂହିତା 22 ତାର 16 ଏବଂ 20 ଯଦି ପଢ଼ିବେ ଆପଣ ଜାଣିପାରିବେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ, ଯେଉଁମାନେ କ୍ରୁଶର ଶତ୍ରୁ, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। ପ୍ରିୟ ବନ୍ଧୁ, ଏହି କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମାୟାବୀମାନେ ସେମାନେ ତ ଯିବେ ନାହିଁ। ତ ଏ ମାୟାବୀମାନଙ୍କ ପାଖରେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ? ମାୟାବୀମାନେ ଯଦି ଯିବେ ନାହିଁ, ଏ ଗୁଣି ଗାରିଡ଼ି କରିବା ଲୋକମାନେ, ଏ କୁହୁକ କରୁଥିବା ଲୋକମାନଙ୍କ ପାଖକୁ, ଏ ମନ୍ତ୍ରତନ୍ତ୍ର କରିବା ଲୋକମାନଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ ସ୍ୱର୍ଗ ରାଜ୍ୟକୁ ଯିବେ?
ଆଜିର ସମୟରେ ଦେଖିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏହା ଦେଖାଯାଏ। ସେମାନେ ପ୍ରାର୍ଥନା କରନ୍ତି, ଅନେକଙ୍କୁ ପ୍ରାର୍ଥନା ଅନୁରୋଧ ଜଣାନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ଯଦି ସମ୍ପନ୍ନ ନ ହୁଏ, ଧୀରେ ସେମାନେ ମାୟାବୀ ପାଖକୁ ଯାଆନ୍ତି। ମୋର ପ୍ରିୟମାନେ, ହୁଏତ ଆଜି ଆପଣ ଗୁପ୍ତରେ ମାୟାବୀ ପାଖକୁ ଯାଇଛନ୍ତି, କିନ୍ତୁ ଗୋଟେ ସମୟ ଆସିବ ଆପଣ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହେବେ। ନରଘାତକମାନେ, ଯେଉଁମାନେ ଅନ୍ୟକୁ ସଂହାର କରିଛନ୍ତି, ହୁଏତ ଆପଣ ନରଘାତ କରିନାହାନ୍ତି, କିନ୍ତୁ ଅନ୍ୟର ଚରିତ୍ରକୁ ସଂହାର କରିଛନ୍ତି, ଅନ୍ୟର ସାକ୍ଷ୍ୟକୁ ନଷ୍ଟ କରିଛନ୍ତି, ଅନ୍ୟର ପଦମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି, ତାକୁ ବଞ୍ଚିବା ପାଇଁ ଦେଇନାହାନ୍ତି। ନରଘାତକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଅନେକଙ୍କର ଜୀବନକୁ ଆପଣ ସଂହାର କରିଛନ୍ତି। ଯଦି ଏ ପ୍ରକାର କାର୍ଯ୍ୟ ଆପଣ କରିଛନ୍ତି, ମୋ ପ୍ରିୟମାନେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଦେଖାଯାଏ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ, ମିଛୁଆମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଯେଉଁମାନେ ମିଥ୍ୟା କୁହନ୍ତି, ମିଥ୍ୟା କାର୍ଯ୍ୟରେ ଲିପ୍ତ ଅଛନ୍ତି, ବାରମ୍ବାର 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 ସେମାନେ ମିଛ କହି ଚାଲିଛନ୍ତି। ଆଜିର ସମୟରେ ସେବା କାର୍ଯ୍ୟ ନାଁରେ ଅନେକ ମିଥ୍ୟା କାର୍ଯ୍ୟ ହୁଏ। ଅର୍ଥ ମିଥ୍ୟା କଥା କହି ଅଣାଯାଏ। ମିଥ୍ୟା କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି। ମନେ ରଖନ୍ତୁ, ଆଜି ହୁଏତ ମିଛ କହିକି ଆପଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଯାଉଛନ୍ତି, ମିଛ କହିକି ଆପଣ ପ୍ରତିଷ୍ଠିତ ହୋଇଯାଉଛନ୍ତି, ମିଛ କହିକି ସେ ଧନରେ ଆପଣ ଗୃହ ନିର୍ମାଣ କରୁଛନ୍ତି, ମିଛ କହିକି ଆପଣ ପରିବାରକୁ ବଢ଼େଇ ନେଉଛନ୍ତି, କିନ୍ତୁ ଏହି ମିଥ୍ୟା ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିପାରେ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ଆପଣ ଦେଖନ୍ତୁ, କାରଣ ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହା ଆପଣଙ୍କ ପାଇଁ ନର୍କ ଯିବା ପାଇଁ ଗୋଟେ ଲାଇସେନ୍ସ ହେଇପାରେ। ଏ ପ୍ରକାର କାର୍ଯ୍ୟ କରିକି ଆପଣ କଦାପି କେବେ ହିଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଆପଣଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ, ନଚେତ୍ ଆପଣ ଅକାରଣରେ ନର୍କରେ ପହଞ୍ଚି ଯାଇଥିବେ। ଏହା ବାଇବଲ ସ୍ପଷ୍ଟ ଭାବରେ କୁହେ। ଗୋଟେ ନୂତନ ଶିକ୍ଷା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁନାହିଁ, କିନ୍ତୁ ବାଇବଲରେ ଯେଉଁ ପଦଗୁଡ଼ିକ ଲେଖାଯାଇଛି ତାହାକୁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସମ୍ମୁଖରେ କେବଳ ଉପସ୍ଥାପନ କରିବା ପାଇଁ ଚାହେଁ, କାରଣ କେହି ମଧ୍ୟ ଚାହିଁବେ ନାହିଁ ନର୍କ ଯିବା ପାଇଁ। କିନ୍ତୁ ସଚେତନ ନ ହେବା ଦ୍ୱାରା, ଅଜାଗ୍ରତ ହେବା ଦ୍ୱାରା, ଅସାବଧାନ ହେବା ଦ୍ୱାରା ସେ ସହଜରେ ନର୍କରେ ପହଞ୍ଚି ଯାଇଥିବ। ଯେତେବେଳେ ସେ ଆଖି ଖୋଲୁଛି, ସେ ଅନନ୍ତ ନର୍କ ଆଡ଼କୁ ସେ ମୁହଁଉଛି, କାରଣ ସେ ଏଇ ଜଗତରେ ବଞ୍ଚିବା ସମୟରେ ଏଇ ବିଷୟଗୁଡ଼ିକର ସଚେତନ ହେଇନାହାନ୍ତି। ମାଥିଉ ତାର 7 ପର୍ବ 21 ପଦରୁ 23 ପଦ ଯଦି ପଢ଼ିବେ, ସେଟା ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଅବା ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସ୍ପଷ୍ଟ ଭାବରେ କୁହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଆଜି ଆମେ ଦେଖୁ ଚତୁଃପାର୍ଶ୍ୱରେ ଅନେକ ଲୋକ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଆରାଧନା କରନ୍ତି, ଗୀତ ଗାଆନ୍ତି, ସେବା କାର୍ଯ୍ୟ କରନ୍ତି, ମଣ୍ଡଳୀ ପ୍ରତିଷ୍ଠା କରନ୍ତି, ଆଶ୍ଚର୍ଯ୍ୟଜନକ ସେବା କାର୍ଯ୍ୟ କରନ୍ତି। ସେମାନଙ୍କ ସେବା କାର୍ଯ୍ୟ ଦ୍ୱାରା ହୁଏତ ଅନ୍ୟମାନେ ମଧ୍ୟ ଲାଭାନ୍ୱିତ ହେଉଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଯଦି ତୁମେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଛ, ସେତିକିରେ ତୁମେ ସ୍ୱର୍ଗରେ ପହଞ୍ଚିବ ନାହିଁ। ତୁମକୁ ମୋହର ପିତାଙ୍କର ଇଚ୍ଛା ମଧ୍ୟ ସାଧନ କରିବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା ସାଧନ ନ କରି ଆପଣ ଭାବବାଣୀ କୁହନ୍ତୁ, ଭୂତ ଛଡ଼ାନ୍ତୁ, ଅନେକ ଶକ୍ତିର କାର୍ଯ୍ୟ କରନ୍ତୁ, ମୋର ପ୍ରିୟମାନେ, ସ୍ୱର୍ଗରୁ ଆପଣ ବଞ୍ଚିତ ହେବେ। ଏହା ବିଶେଷ କରି ସେବକ ସେବିକାମାନଙ୍କ ନିମନ୍ତେ, ପ୍ରଭୁଙ୍କ ସେବା କାର୍ଯ୍ୟ ସହିତ ଜଡ଼ିତ ହୋଇଥିବା ଲୋକମାନଙ୍କ ନିମନ୍ତେ କେତେ ପ୍ରାଚୁର୍ଯ୍ୟ ଅଟେ ମୋର ପ୍ରିୟମାନେ। କି ସୁନ୍ଦର ଶିକ୍ଷାଟି ପ୍ରଭୁ ଆମ ସମ୍ମୁଖରେ ରଖନ୍ତି। ଯଦି ଆଜି ଆପଣ ଆଉ ମୁଁ ସଚେତନ ହେବା ନାହିଁ, ଖାଲି ପ୍ରଭୁ ପ୍ରଭୁ ବୋଲି କହିଥିବା, ସେବା କାର୍ଯ୍ୟରେ ଜଡ଼ିତ ରହିଥିବା, ହୁଏତ ଆମେ ଜଗତରେ ଗୋଟେ ପ୍ରତିଷ୍ଠିତ ସେବା କାର୍ଯ୍ୟ କରିଛୁ, ହୁଏତ ଜଗତର ଲୋକମାନେ ଆମମାନଙ୍କୁ ଆଦର କରିଛନ୍ତି, ସମ୍ମାନ କରିଛନ୍ତି, ଗ୍ରହଣ କରିଛନ୍ତି, ଆମ ସେବା କାର୍ଯ୍ୟରେ ଅନ୍ୟମାନେ ଉପକୃତ ହୋଇଛନ୍ତି, କିନ୍ତୁ ଗୋଟେ ଦିନ ଆସିବ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିବେ, ମୁଁ ତୁମକୁ କେବେ ହିଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା ରଖନ୍ତି। ସେ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତୁ କେବଳ ସେବା କାର୍ଯ୍ୟରେ ସମ୍ପୃକ୍ତ ଥିଲେ ଯଥେଷ୍ଟ ନୁହେଁ, ତୁମ ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ ଯଥେଷ୍ଟ ନୁହେଁ, ମୋର ପିତା ତୋତେ କ'ଣ କହୁଛନ୍ତି ସେଥିପ୍ରତି ମଧ୍ୟ ସାବଧାନ ହେବା ଦରକାର। ପ୍ରଭୁ କହୁଛନ୍ତି, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି। ଏବେ କିଛି କହୁନାହାନ୍ତି, କିନ୍ତୁ ସେତେବେଳେ ସେ ସ୍ପଷ୍ଟ ରୂପେ କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। କି ଦୁଃଖଦାୟକ ଉକ୍ତିଟିଏ ମୋର ପ୍ରିୟମାନେ।
ସେଦିନ ଅନେକ ଶୁଣିବା ପାଇଁ ଯାଉଛନ୍ତି। ଆମମାନଙ୍କ ମଧ୍ୟରେ ଅନେକ ସେଦିନ ଏ ପ୍ରକାର ଏକ ବାଣୀ ଶୁଣିବେ ପ୍ରଭୁଙ୍କ ମୁଖରୁ। ସେ କହିବେ, ମୋ ସମ୍ମୁଖରୁ ଦୂର ହୁଅ, ମୁଁ ତୁମକୁ କେବେ ହେଁ ଜାଣିନାହିଁ। କାରଣ ଏମାନେ ନର୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଭାବବାଣୀ କହୁଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଭୂତ ଛଡ଼ାଉଛନ୍ତି, ସେବା କାର୍ଯ୍ୟରେ ସେମାନେ ପ୍ରତିଷ୍ଠିତ ହେଉଛନ୍ତି, କିନ୍ତୁ ଅଧର୍ମରେ ମଧ୍ୟ ଜୀବନ କାଟୁଛନ୍ତି। କାରଣ ଅଧର୍ମାଚାରୀମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମୋର ପ୍ରିୟମାନେ, ଆଜି ଯେହେତୁ ମୁଁ ସେବା କାର୍ଯ୍ୟରେ ବ୍ୟବହୃତ ହେଉଛି, ଆଜି ଲୋକମାନେ ମୋତେ ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି, ଗ୍ରହଣ କରୁଛନ୍ତି, ତାହା ଯଥେଷ୍ଟ ନୁହେଁ। ମୋର ସେବା କାର୍ଯ୍ୟକୁ ମୋତେ ସମୀକ୍ଷା କରି ଦେଖିବାକୁ ପଡ଼ିବ ଯେ ମୁଁ ଯେଉଁ ସେବା କାର୍ଯ୍ୟ କରୁଛି ଏହା ପିତାଙ୍କର ଇଚ୍ଛା କି? ମୁଁ ପିତାଙ୍କର ଇଚ୍ଛା ପୁରା କରୁଛି ନା ମୋର ନିଜର ଇଚ୍ଛାକୁ ପୂରଣ କରିବା ନିମନ୍ତେ ଚେଷ୍ଟିତ ହେଉଛି? ମୋର ଏ ସେବା କାର୍ଯ୍ୟ କ'ଣ ଧାର୍ମିକତାର ସାଧିତ ହେଉଛି ନା ମୁଁ ଅଧର୍ମ କର୍ମରେ ଲିପ୍ତ ଅଛି? ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରିବା ନିମନ୍ତେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। କାରଣ ଆଜି ଆମେ ଚିନ୍ତା କରୁଛୁ ନର୍କ ଯିବା ପାଇଁ ଲାଇସେନ୍ସ କ'ଣ କଲେ ଲୋକମାନେ ସହଜରେ ନର୍କରେ ପହଞ୍ଚିଯିବେ। ସେମାନେ ସେବା କାର୍ଯ୍ୟ କରୁଛନ୍ତି, ଭାବବାଣୀ କହିକି, ଆଶ୍ଚର୍ଯ୍ୟ କର୍ମ କରିକି, ଭୂତ ଛଡ଼େଇକି ସେମାନଙ୍କ ମତିଭ୍ରମ ହୋଇଯାଇଛି। ସେମାନେ ଭାବୁଛନ୍ତି ଭୂତ ଛଡ଼େଇ ଛଡ଼େଇ ସ୍ୱର୍ଗକୁ ଯିବେ, ସେମାନେ ଭାବୁଛନ୍ତି ଭାବବାଣୀ କହି କହି ସ୍ୱର୍ଗକୁ ଯିବେ, ସେମାନେ ଭାବୁଛନ୍ତି ସେମାନେ କ'ଣ ଯେ ଅନେକ ଶକ୍ତିର କାର୍ଯ୍ୟ କରିକି ସ୍ୱର୍ଗକୁ ପଳେଇବେ। ମୋର ପ୍ରିୟମାନେ, ଏହା ଆପଣଙ୍କୁ ସ୍ୱର୍ଗକୁ ନେବ ନାହିଁ। ଆପଣଙ୍କର ଜୀବନକୁ ସଜାଡ଼ିବାକୁ ପଡ଼ିବ, ଅଧର୍ମ କର୍ମରୁ ଦୂର ରହିବାକୁ ପଡ଼ିବ, ଆପଣଙ୍କର କର୍ମକୁ ସମୀକ୍ଷା କରିବାକୁ ପଡ଼ିବ। କେବଳ ପ୍ରଭୁ ପ୍ରଭୁ ବୋଲି କହିଲେ ହେବ ନାହିଁ, କେବଳ ପ୍ରଭୁ ପ୍ରଭୁ ବୋଲି କହିଲେ ହେବ ନାହିଁ, ଆପଣଙ୍କ ନିଜ ଇଚ୍ଛାରେ ସେବା କାର୍ଯ୍ୟ କଲେ ହେବ ନାହିଁ। ଥରେ ଅନେଇକି ଦେଖନ୍ତୁ ପିତାଙ୍କର ଇଚ୍ଛା କ'ଣ। ଆପଣ ଯେଉଁ ସେବା କାର୍ଯ୍ୟ କରୁଛନ୍ତି ସେଥିରେ କ'ଣ ପିତା ସମ୍ମତ ଅଟନ୍ତି କି? ଆଉ ଗୋଟେ ବିଷୟ ଯାହା ନର୍କକୁ ନେଇଯାଇପାରେ, ମାଥିଉ ତାର 22 ପର୍ବ 12 ପଦ ଏବଂ 13 ପଦ। ମାଥିଉ 22:12 ଏବଂ 13 ଲେଖାଯାଏ, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ମୋର ପ୍ରିୟମାନେ, ସେ ରୋଦନ ଓ ଦନ୍ତର କିଡ଼ିମିଡ଼ିର ସ୍ଥାନ, ଅସହ୍ୟ ଯନ୍ତ୍ରଣାର ସ୍ଥାନ, ଅନନ୍ତ ଦଣ୍ଡର ସ୍ଥାନରେ ଏ ବ୍ୟକ୍ତିଟି ନିଆଯାଉଛି। କାହିଁକି ନା ଇଏ ବସ୍ତ୍ର ପରିଧାନ କରିନାହିଁ, ଏ ବିବାହ ବସ୍ତ୍ର ପରିଧାନ ନ କରି, ସେ ବସ୍ତ୍ର ସଫା ନ ରଖି ଏ ପଶି ଆସିଛି ଯିବା ପାଇଁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ବସ୍ତ୍ରକୁ ଦେଖନ୍ତୁ। ସେଇ ଭୋଜରେ ପ୍ରବେଶ କରିବା ନିମନ୍ତେ, ସେଇ ବିବାହ ଭୋଜର ଅଂଶୀ ହେବା ନିମନ୍ତେ ଆପଣଙ୍କର ବସ୍ତ୍ର କ'ଣ ସଫା ଅଛି? ଆପଣଙ୍କ ବସ୍ତ୍ର କି ପ୍ରକାର ଅଛି? ଆଜି ଆପଣଙ୍କର ବସ୍ତ୍ରକୁ ଆପଣ ସମୀକ୍ଷା କରି ଦେଖିପାରିବେ। ଆପଣଙ୍କ ବସ୍ତ୍ରକୁ ସମୀକ୍ଷା କରି ଦେଖିପାରିବେ। ସାର୍ଦି ମଣ୍ଡଳୀ ସମ୍ପର୍କରେ ଲେଖାଯିବା ସମୟରେ ପ୍ରକାଶିତ ବାକ୍ୟ ତାର 3 ପର୍ବ 4 ପଦ ଲେଖାଯାଏ, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଆପଣଙ୍କର ବସ୍ତ୍ର ସଫା ରଖନ୍ତୁ, ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। ଏ ଶୁକ୍ଳ ବସ୍ତ୍ରର ଶିକ୍ଷା ଆସିବା ଦ୍ୱାରା ଅନେକ ଭାବୁଛନ୍ତି ଯେ ଧଳା ବସ୍ତ୍ର ପରିଧାନ କଲେ ସ୍ୱର୍ଗକୁ ପଳାଇବ। ମୋର ପ୍ରିୟମାନେ, ଆପଣଙ୍କ ଧଳା ବସ୍ତ୍ର ଆପଣଙ୍କୁ ସ୍ୱର୍ଗକୁ ନେଇପାରିବ ନାହିଁ। ଆପଣଙ୍କ ଜୀବନର ବିଷୟକୁ ଦେଖନ୍ତୁ, ସମୀକ୍ଷା କରନ୍ତୁ, ଭିତରେ କେମିତି ଅଛି। ସେଦିନ ଶାସ୍ତ୍ରୀ ଫାରୁସୀମାନେ ବାହାରେ ତ ସୁନ୍ଦର ଦେଖାଯାଉଛନ୍ତି, ଉତ୍ତମ ପୋଷାକ ପରିଧାନ କରିଛନ୍ତି, କିନ୍ତୁ ଭିତରେ କୀଟ କଳଙ୍କ ଲାଗିଲାଣି, ଭିତରେ ନାନା ପ୍ରକାର କଦର୍ଯ୍ୟ କର୍ମରେ ଲିପ୍ତ ଅଟନ୍ତି। ତେଣୁ ବାହ୍ୟ ଭୂଷଣକୁ ସମୀକ୍ଷା ନ କରି ଅନ୍ତରକୁ ସମୀକ୍ଷା କରନ୍ତୁ, କାରଣ ଆପଣଙ୍କ ବସ୍ତ୍ର ସଫା ରହିବା ଦରକାର, ଶୁକ୍ଳ ବସ୍ତ୍ର ପରିହିତ ହେବା ଦରକାର। କାରଣ ସେଇ ବ୍ୟକ୍ତି ଜଣକୁ କୁହାଯାଉଛି, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଆସିଲ? ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାରେ ଫୋପାଡ଼ି ଦିଅ, ଯେଉଁ ସ୍ଥାନରେ ରୋଦନ ଏବଂ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରିବା ନିମନ୍ତେ ଗୋଟେ ସୁଯୋଗ ଆସିଯାଇଛି। ଆପଣଙ୍କର ବସ୍ତ୍ର କି ପ୍ରକାର ଅଛି? ଆପଣ କି ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି? ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 19 ପର୍ବ ତାର 8 ପଦ, ଏ ବସ୍ତ୍ର କ'ଣ ଲେଖାଯାଉଛି? ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ଏଠାରେ ଆମେ ଦେଖୁଛୁ ସେ ସୂକ୍ଷ୍ମ ବସ୍ତ୍ର କ'ଣ?
ସେ ବସ୍ତ୍ରଟି କ'ଣ? ସାଧୁମାନଙ୍କର ଧର୍ମ କର୍ମ। ମୋର ପ୍ରିୟମାନେ, ଆପଣଙ୍କର ଜୀବନ ବିଷୟରେ କ'ଣ? ଆପଣ କି ପ୍ରକାର ଜୀବନ ଯାପନ କରନ୍ତି? ଆପଣ କିଭଳି ଭାବରେ ଜୀବନ ପରିଚାଳନା କରୁଛନ୍ତି? ଏ ବିଷୟକୁ ଯଦି ଆଜି ଆପଣ ସମୀକ୍ଷା କରିବେ ନାହିଁ, ଆପଣ କେବେ ସମୀକ୍ଷା କରିବେ? ଆଜି ଯଦି ଆପଣ ଅନୁତାପ କରିବେ ନାହିଁ, ଗୋଟେ ସମୟ ଆସିବ, ଯାତ୍ରା ସମାପ୍ତି ପରେ ଆପଣ ନର୍କରେ ପହଞ୍ଚି ଯାଇଥିବେ। ଯାତ୍ରା ସମାପ୍ତି ପରେ ଆପଣ ଯେତେବେଳେ ଆଖି ଖୋଲିବେ, ମହାନିଦ୍ରା ପ୍ରାପ୍ତ ପରେ ଯେତେବେଳେ ଜାଗ୍ରତ ହେବେ, ଆପଣ ଈଶ୍ୱରଙ୍କର ଅନନ୍ତ ରାଜ୍ୟରେ ପ୍ରବେଶ ନ କରି ଆପଣ ସେହି ଦଣ୍ଡର ସ୍ଥାନରେ ପହଞ୍ଚି ଯାଇଥିବେ। କେଉଁମାନେ ନର୍କ ରାଜ୍ୟର ଅଧିକାରୀ ହେବେ? ଗାଲାତୀୟ 5 ପର୍ବ ତାର 19 ପଦରୁ 21 ପଦ। ନର୍କ ଯିବା ନିମନ୍ତେ 15ଟି ବିଷୟ ଲେଖାଯାଇଛି, ମୁଁ ତାହା ପଢ଼ିବା ପାଇଁ ଚାହେଁ। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। 15ଟି ବିଷୟ ଲେଖାଯାଇଛି। ଆତ୍ମାଙ୍କ ଫଳ ତ 9ଟି, କିନ୍ତୁ ଶରୀରର କାର୍ଯ୍ୟ 15ଟି। ଆଜିର ସମୟରେ ଆମେ ଆତ୍ମିକ ଫଳ ନିମନ୍ତେ ତ ଲାଳାୟିତ ନୋହୁଁ, କାରଣ ଆଜିର ସମୟରେ ଦେଖିବେ ଆତ୍ମାଙ୍କ ଦାନ ନିମନ୍ତେ ଲୋକମାନେ ବ୍ୟତିବ୍ୟସ୍ତ, କିନ୍ତୁ ଆତ୍ମାଙ୍କର ଫଳ ନିମନ୍ତେ ନୁହେଁ। କିନ୍ତୁ ଆଜିର ଧ୍ୟାନ କ'ଣ? ଶରୀରର କାର୍ଯ୍ୟ ଗୁଡ଼ାକ ବିଷୟରେ। ଏ ଶରୀରରେ ଯେଉଁ ଯେଉଁ କାର୍ଯ୍ୟ କରିଛି, ସେଇ ଶରୀର ମୋତେ ସେ ସ୍ଥାନରେ ନେଇ ପହଞ୍ଚାଇ ଦେବ। ବ୍ୟଭିଚାରୀମାନେ ଅଶୁଚିତାରେ ଯେଉଁମାନେ ଲିପ୍ତ ଅଛନ୍ତି, କାମୁକତାରେ ଜୀବନ କାଟୁଛନ୍ତି, ପ୍ରତିମା ପୂଜାରେ ଲିପ୍ତ, କୁହୁକ, ଶତ୍ରୁତା, ଏବେ ପର୍ଯ୍ୟନ୍ତ ଅନେକ ଶତ୍ରୁତା ମଧ୍ୟରେ ବାସ କରୁଛନ୍ତି। ଭାଇ ଭାଇ ମଧ୍ୟରେ ପଡ଼ୁନାହିଁ, ମଣ୍ଡଳୀ ମଧ୍ୟରେ ଶତ୍ରୁତା, ଅନୁଷ୍ଠାନ ମଧ୍ୟରେ ଶତ୍ରୁତା, ପରିବାର ମଧ୍ୟରେ ଶତ୍ରୁତା। ଏ ପ୍ରକାର ଶତ୍ରୁତା ମଧ୍ୟରେ କାଳକ୍ଷେପଣ କରି ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ କି? ଆପଣଙ୍କ ଶତ୍ରୁତାକୁ ଆଜି ସମାଧାନ ଆଡ଼କୁ ନିଅନ୍ତୁ, ନଚେତ୍ ଏହା ଆପଣଙ୍କୁ ଅନନ୍ତ ନର୍କ ଆଡ଼କୁ ନେଇଯିବ। ଅନେକ ଶତ୍ରୁତା ମଧ୍ୟରେ କାଳକ୍ଷେପଣ କରୁଛନ୍ତି। ବିବାଦ, ଏ ବିବାଦ ଖୁବ୍ ସହଜରେ ଆପଣଙ୍କୁ ନର୍କକୁ ନେଇଯିବ। ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ବିବାଦ କରୁଛନ୍ତି, ଆରାମରେ ନର୍କକୁ ଯିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଦ୍ୱେଷ, କ୍ରୋଧ, କ୍ରୋଧ ତ ଗୋଟେ ସାଧାରଣ ରୋଗ। ଯେଉଁମାନେ କ୍ରୋଧ କରନ୍ତି ମୋର ପ୍ରିୟମାନେ, ବହୁତ ଆରାମରେ ସେମାନେ ନର୍କକୁ ଯିବେ। ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ କ୍ଷେପଣ କରିବା ପାଇଁ ଚାହାନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ କ୍ରୋଧ କରନ୍ତୁ। ଆପଣଙ୍କର କ୍ରୋଧ ଆପଣଙ୍କୁ ନର୍କକୁ ନେବା ପାଇଁ ଯଥେଷ୍ଟ। ନର୍କକୁ ଯିବା ନିମନ୍ତେ ଲାଇସେନ୍ସ ପାଇବା ପାଇଁ ଚାହୁଁଛନ୍ତି, କ୍ରୋଧ କରନ୍ତୁ, ଆଉ କିଛି କରନ୍ତୁ ନାହିଁ। ସ୍ୱାର୍ଥପର ଲୋକ ତ ନିଶ୍ଚୟ ସେ ନର୍କକୁ ଯିବ। ସେ କେବଳ ସ୍ୱାର୍ଥପରତା ମଧ୍ୟରେ କାଳକ୍ଷେପଣ କରୁଛି। ଆପଣ ଦେଖିବେ ଚତୁଃପାର୍ଶ୍ୱରେ ସ୍ୱାର୍ଥପର ଲୋକମାନଙ୍କୁ, ସେମାନେ ମଧ୍ୟ ନର୍କକୁ ଯିବେ। ଯଦି ଆପଣ ବି ସ୍ୱାର୍ଥପର ଅଛନ୍ତି, ନିଶ୍ଚୟ ଆପଣ ବି ନର୍କକୁ ଯିବେ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଦଳଭେଦ, ଆଜିର ସମୟରେ ଦଳଭେଦ ଚାରିଆଡ଼େ ଦେଖାଯାଏ। ବିଭିନ୍ନ ଦଳ ଆସିଗଲାଣି। ପରିବାର ମଧ୍ୟରେ ଦଳଭେଦ, ମଣ୍ଡଳୀ ମଧ୍ୟରେ ଦଳଭେଦ, ଅନୁଷ୍ଠାନ ମଧ୍ୟରେ ଦଳଭେଦ। ଏଇ ଦଳଭେଦ ଆପଣଙ୍କୁ ଆରାମରେ ନର୍କକୁ ନେଇକି ଯିବ। ଯଦି ଆଜି ଦଳଭେଦ ବିଷୟରେ ଆପଣ ବ୍ୟସ୍ତ ହେଉନାହାନ୍ତି, ତାକୁ ସୁଧାରୁନାହାନ୍ତି, ସେଥି ନିମନ୍ତେ କିଛି ପରିଶ୍ରମ କରୁନାହାନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଦଳଭେଦ ଯଦି କରୁଛନ୍ତି, ଆରାମରେ ଆପଣ ନର୍କକୁ ଯିବେ। ମତଭେଦ, ଈର୍ଷା, ଈର୍ଷା ତ ଗୋଟେ ସାଧାରଣ ରୋଗ। ଏଇ ସାଧାରଣ ରୋଗ ଆପଣଙ୍କୁ ଅନନ୍ତକାଳ ନିମନ୍ତେ ନର୍କକୁ ନେଇଯିବ। ଈର୍ଷା କରିବା ଲୋକ ଧନ୍ୟ, କାରଣ ନର୍କ ରାଜ୍ୟ ସେମାନଙ୍କର। ନର୍କକୁ ଯିବା ପାଇଁ ଯଦି ଚାହାନ୍ତି, ତେବେ କେବଳ ଈର୍ଷା କରନ୍ତୁ। ମତ୍ତତା, ରଙ୍ଗରସ, ଏଗୁଡ଼ାକ ଆପଣଙ୍କ ପାଇଁ ଗୋଟେ ଗୋଟେ ବୋନସ୍ ଭଳିଆ। ନର୍କକୁ ଯିବା ପାଇଁ ଏଠାରେ 15ଟି ଲିଷ୍ଟ ଦିଆଗଲା। ଏଇ 15ଟି ତାଲିକା ମଧ୍ୟରେ ଆପଣଙ୍କଠାରେ ଗୋଟିଏ ବି ଯଦି ଦେଖାଯାଉଛି ଗୁଣ, ସେ ଗୋଟିଏ ଯଥେଷ୍ଟ ଆପଣଙ୍କୁ ନର୍କକୁ ନେବା ପାଇଁ। ପ୍ରିୟ ବନ୍ଧୁ, ନର୍କକୁ ଯିବା ନିମନ୍ତେ କି ସହଜ ଉପାୟ ସବୁ ରହିଛି। ଯଦି ଆପଣ ନର୍କକୁ ଯିବା ପାଇଁ ଚାହୁଁଛନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏ 15ଟି ମଧ୍ୟରେ ଗୋଟିଏ ଥିଲେ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ। ଆପଣ ତ ସ୍ୱର୍ଗକୁ ଯିବା ପାଇଁ ଚାହାନ୍ତି ନାହିଁ। ସ୍ୱର୍ଗକୁ ଯିବାକୁ ଚାହିଁବା ଲୋକ ସେ ଈର୍ଷା କରେ ନାହିଁ, ସେ ମତଭେଦ କରେ ନାହିଁ, ସେ ଦଳଭେଦ କରେ ନାହିଁ, ସେ ପ୍ରତିମା ପୂଜାରେ ରହେ ନାହିଁ, ସେ ଶତ୍ରୁତା ମଧ୍ୟରେ ରହେ ନାହିଁ, ସେ କ୍ରୋଧ କରେ ନାହିଁ, ସ୍ୱାର୍ଥପର ରୁହେ ନାହିଁ। ସେ ସୁଧାରିବାକୁ ଚେଷ୍ଟା କରେ। କିନ୍ତୁ ନର୍କକୁ ଯିବା ଲୋକ ସେ ଆରାମରେ ରୁହେ। ସେ ଭାବେ ଏଗୁଡ଼ାକ ମୋ ପାଇଁ କିଛି ଫରକ ପଡ଼ିବ ନାହିଁ। ଏବେ କିଛି ଫରକ ପଡ଼ିବ ନାହିଁ, ଅନନ୍ତକାଳ ଯେତେବେଳେ ନର୍କରେ ଯିବେ, ସେତେବେଳେ ଏହାର ଫରକଟା ଆପଣ ଜାଣିପାରିବେ।
ଯଦି ନର୍କ ଯିବା ପାଇଁ ଚାହାନ୍ତି, ଏ 15ଟି ବିଷୟ ସୁଧାରିବାର କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ବ୍ୟକ୍ତି ଯେଉଁମାନେ ନର୍କକୁ ଯାଇପାରିବେ, ସେମାନଙ୍କର ଗୋଟିଏ ତାଲିକା ଆପଣ ଦେଖିପାରିବେ। ପ୍ରଥମ କରିନ୍ଥୀୟ ତାର 15 ପର୍ବ 50 ପଦ ସ୍ପଷ୍ଟ ଭାବରେ ଲେଖାଯାଏ, ହେ ଭାଇମାନେ, ହେ ଭଉଣୀମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ। ଏହି ମାଂସିକ ସ୍ୱଭାବ ନେଇ ଆପଣ ଈଶ୍ୱରଙ୍କ ରାଜ୍ୟ ଯିବେ କି? ଯେଉଁ ଶରୀର ଈଶ୍ୱରଙ୍କ ରାଜ୍ୟର ଅଧିକାର କରିପାରିବ ନାହିଁ, ସେଇ ଶରୀର ପାଇଁ ଏତେ ମନୋଯୋଗୀ, ତା ନିମନ୍ତେ ଏତେ ଆୟୋଜନ, ତା ନିମନ୍ତେ ଏତେ ଟଙ୍କା ସଂଗ୍ରହ। ହାୟ ଦୁର୍ଭାଗ୍ୟ ସେମାନେ ଯେଉଁମାନେ କେବଳ ଶରୀର ନିମନ୍ତେ ଚିନ୍ତା କରନ୍ତି। ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଯଦି ଅଧିକାରୀ ହେବ ନାହିଁ, ତାହେଲେ ଏହି ରକ୍ତ ମାଂସଧାରୀ ଶରୀର ନିମନ୍ତେ ଏତେ ବ୍ୟସ୍ତ କାହିଁକି? ଯଦି ନର୍କକୁ ଯିବା ପାଇଁ ଚାହାନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ଖାଇବା ପିଇବା, ଜଗତରେ ଆରାମରେ ରହିବା, ଶରୀରକୁ ସଜାଡ଼ିବା, ଶରୀରକୁ ସନ୍ତୁଷ୍ଟ କରିବା, ଶରୀରର ବଶରେ ରହି ଆପଣଙ୍କୁ ଯାହା ଯାହା କରିବା ପାଇଁ ଇଚ୍ଛା ସମସ୍ତ ବିଷୟ କରନ୍ତୁ। ଆପଣ ଖୁବ୍ ସହଜରେ ନର୍କକୁ ଯାଇପାରିବେ। ନର୍କକୁ ଯିବା ନିମନ୍ତେ ଏହା ଗୋଟେ ଲାଇସେନ୍ସ, ଯେଉଁମାନେ କେବଳ ରକ୍ତ ମାଂସ ବିଷୟରେ ଚିନ୍ତିତ ଅଟନ୍ତି, ଏ ଶାରୀରିକ ଜୀବନ ନିମନ୍ତେ ଚିନ୍ତିତ ଅଟନ୍ତି, ବ୍ୟତିବ୍ୟସ୍ତ ଅଟନ୍ତି, କ'ଣ ଖାଇବେ, କ'ଣ ପିନ୍ଧିବେ, ଶରୀରକୁ କି ପ୍ରକାର ସଜାଡ଼ିବେ, ଶରୀରର ବିଷୟରେ ସବୁବେଳେ ସେମାନେ ମନୋଯୋଗୀ, ଶରୀରର ବଶରେ ରହିଛନ୍ତି ଓ କି ସହଜରେ ସେମାନେ ନର୍କକୁ ଯାଇପାରିବେ। ନର୍କକୁ ଯିବା ନିମନ୍ତେ ବହୁତ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କେବଳ ଆପଣ ଶରୀର ନିମନ୍ତେ ଚିନ୍ତିତ ରୁହନ୍ତୁ, ଶରୀରର କାର୍ଯ୍ୟ ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ। ଆପଣମାନେ ଗାଲାତୀୟ 5 ପର୍ବ 19ରୁ 21ରେ ତ ଦେଖିଲେ ଯେ ଶରୀରର କାର୍ଯ୍ୟ ଗୁଡ଼ାକ ଜଣା, ସେଇ ଶରୀରର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ଶାରୀରିକ ବିଷୟରେ ଆସକ୍ତ ରୁହନ୍ତୁ। କେବଳ ଶରୀର ଖାଇବେ, ଆରାମରେ ରହିବେ, ଖାଇବେ, ଜଗତ ନିମନ୍ତେ ଚିନ୍ତା କରିବେ, ଶରୀର ନିମନ୍ତେ ଆୟୋଜନ କରିବେ, ଓହ କି ସହଜରେ ଆପଣ ନର୍କକୁ ଯାଇପାରିବେ। ପ୍ରିୟ ବନ୍ଧୁ, ନର୍କକୁ ଯିବା ନିମନ୍ତେ ଏହା ଗୋଟେ ଲାଇସେନ୍ସ ଭଳି ଆପଣଙ୍କୁ ମିଳିଯିବ, ଯଦି କେବଳ ଆପଣ ଶରୀର ନିମନ୍ତେ ବ୍ୟତିବ୍ୟସ୍ତ ହେବେ। ବହୁତ ବ୍ୟସ୍ତ ହୁଅନ୍ତୁ ନାହିଁ। ନର୍କକୁ ଯିବା ପାଇଁ ଯଦି ଚାହୁଁଛନ୍ତି, କେବଳ ଖାଇବା ପିଇବା ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ, ଜଗତର ଜୀବନ ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ, ଶରୀରର ଆବଶ୍ୟକତା ନିମନ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ। ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, ବାଇବେଲ ପଢ଼ିବାର ଆବଶ୍ୟକ ନାହିଁ, କେବଳ ଶରୀର ନିମନ୍ତେ ମନୋଯୋଗୀ ହେଲେ ଯଥେଷ୍ଟ ନର୍କକୁ ଯିବା ପାଇଁ। ଆପଣଙ୍କର ମନେ ଥିବ ଧନୀ ଲୋକ କେମିତି କଲବଲ ହେଉଛି ଟୋପେ ପାଣି ପାଇଁ। ନର୍କ ଏ ପ୍ରକାର ଏକ ଆରାମଦାୟକ ସ୍ଥାନ, ଯେଉଁଠି ପଡ଼ିଲେ ଲୋକମାନେ ଟୋପେ ପାଣି ପାଇଁ ତରସି ଯାଆନ୍ତି। ସେଠି ପଡ଼ିଲା ପରେ ସେ କହୁଛି, ମୋର 5 ଭାଇ ଅଛନ୍ତି, ସେମାନଙ୍କ ପାଖକୁ କାହାକୁ ପଠାନ୍ତୁ, ସେମାନେ ଏଠି ଆସନ୍ତୁ ନାହିଁ। ମୋର ପ୍ରିୟମାନେ, ନର୍କ କେମିତିକା ଜାଗା ଥରେ ଆପଣ ସେ ଧନୀ ବ୍ୟକ୍ତି ସହିତ ସାକ୍ଷାତକାର କଲେ ଆପଣ ଜାଣିଯିବେ କେତେ ଆରାମଦାୟକ ସ୍ଥାନ ତାହା ଅଟେ। ନର୍କକୁ ଯିବା ପାଇଁ କି ସହଜ ଉପାୟ ସବୁ ରହିଛି, ଆଉ ଏଇ ଉପାୟ ସବୁ ଅବଲମ୍ବନ କଲେ ଆପଣ ବହୁତ ଆରାମରେ ନର୍କକୁ ଯାଇପାରିବେ। କାରଣ ନର୍କକୁ ଯିବା ପାଇଁ ଅନେକଙ୍କର ଇଚ୍ଛା, କାରଣ ସେମାନେ ଭାବନ୍ତି ଓ ନର୍କ ତ କିଛି ଅସୁବିଧା ନାହିଁ। ସେ ସ୍ଥାନରେ ଆପଣ ଯେତେବେଳେ ପଡ଼ିବେ ମୋର ପ୍ରିୟମାନେ, ସେତେବେଳେ ଜାଣିପାରିବେ ନର୍କ କ'ଣ, କେତେ ଆରାମଦାୟକ ସ୍ଥାନ। ଅନନ୍ତକାଳ ଅଗ୍ନିରେ ଛଟପଟ ହେଉଥିବେ, କଲବଲ ହେଉଥିବେ, ମୃତ୍ୟୁ ନାହିଁ, ଦିବାରାତ୍ର କ୍ରନ୍ଦନ, ଦିବାରାତ୍ର ହାହାକାର। ସେଇଠି ଯିବା ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ନିମନ୍ତେ ଲାଇସେନ୍ସ ଗୁଡ଼ାକ କ'ଣ ତାହା ମୁଁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗରେ ଆପଣ ବୁଝିସାରିଥିବେ, ଯଦି ଆପଣ ପ୍ରସ୍ତୁତ ହେଉଛନ୍ତି ନର୍କକୁ ଯିବା ପାଇଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସମ୍ବାଦରେ ଯାହା ଯାହା ମୁଁ କହିଛି ତାହା ଯଦି ସଜାଡ଼ିବେ ନାହିଁ, ଖୁବ୍ ସହଜରେ ନର୍କରେ ପହଞ୍ଚିଯିବେ। କାରଣ ଏହି ଜଗତର ନିମନ୍ତେ ଆମେ ବ୍ୟତିବ୍ୟସ୍ତ, ଏ ଜଗତର ଆବଶ୍ୟକତା ନିମନ୍ତେ ବ୍ୟତିବ୍ୟସ୍ତ, ଏ ଜଗତର ଆରାମରେ ରହିବା ନିମନ୍ତେ ବ୍ୟତିବ୍ୟସ୍ତ। ଏ ପ୍ରକାର ବ୍ୟକ୍ତି ନର୍କକୁ ଯଦି ଯିବ ନାହିଁ, ସେ କେଉଁଠି ଯିବ? କାରଣ ତାର ଆତ୍ମା ନିମନ୍ତେ ତାର ଚିନ୍ତା ନାହିଁ, ସେ ଆତ୍ମଚିନ୍ତାରେ ବ୍ୟସ୍ତ। ଯଦି ଆପଣ ଦେଖିବେ ପ୍ରକାଶିତ ତାର 21 ଅଧ୍ୟାୟ ତାର 8 ପଦ, ଏଠାରେ ଲେଖାଯାଏ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏଠାରେ ଲେଖାଯାଏ ନର୍କ ଯିବା ନିମନ୍ତେ ଆଉ କେତୋଟି ଗୁଣ ଏଠାରେ ଲିପିବଦ୍ଧ ହୋଇଛି। ଯେଉଁମାନେ ଭୀରୁ, ଯେଉଁମାନେ କଥା କଥାକେ ଡରିଯାଆନ୍ତି, ତାଡ଼ନା ଆସିଲେ, ସମସ୍ୟା ଆସିଲେ, ଅଭାବ ଆସିଲେ, କଷ୍ଟ ଆସିଲେ ଡରିକି ପଛକୁ ଚାଲିଯାଆନ୍ତି। ଓ ଧନ୍ୟ ସେମାନେ, ସେମାନେ ଏଇ ପ୍ରକାର ଭୀରୁ ହେବା ସକାଶେ ଆରାମରେ ସେମାନେ ନର୍କକୁ ଯାଇପାରିବେ। ଅବିଶ୍ୱାସୀମାନେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ବାକ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରନ୍ତି ନାହିଁ, ଯେକୌଣସି ବାକ୍ୟ ଶୁଣିଲେ ମଧ୍ୟ ସଚେତନ ହୁଅନ୍ତି ନାହିଁ, ଜୀବନକୁ ସଜାଡ଼ନ୍ତି ନାହିଁ, ପ୍ରଭୁ ତାଙ୍କୁ କହୁଥିବା ବାକ୍ୟକୁ ମଧ୍ୟ ସେମାନେ କାନରେ ପଶାନ୍ତି ନାହିଁ, ଏ ପ୍ରକାର ଅବିଶ୍ୱାସୀମାନେ ନିଶ୍ଚୟ ଆରାମରେ ସେମାନେ ନର୍କକୁ ଯାଇପାରିବେ ଆଉ ଅନନ୍ତକାଳ ଅଗ୍ନିକୁଣ୍ଡରେ ସେମାନେ ତାଙ୍କର କାଳକ୍ଷେପଣ କରିପାରିବେ। ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ଯେଉଁମାନେ ମାୟାବୀ ପାଖକୁ ଯାଆନ୍ତି, ଯାଆନ୍ତୁ, ମାୟାବୀ ତ ନର୍କକୁ ଯିବ, ଆଉ ମାୟାବୀ ପାଖକୁ ଯିବା ଲୋକ ବି ତା ପଛେ ପଛେ ନର୍କକୁ ଯିବ। ଦେଖିବେ ଅଧିକାଂଶ ଲୋକମାନେ ସେମାନେ ସର୍ଟକଟ୍ ୱେରେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର କାର୍ଯ୍ୟ ସବୁ ସମ୍ପାଦନ କରିବା ପାଇଁ ଚାହାନ୍ତି। ପ୍ରାର୍ଥନା କରି କରି ତ ହାଲିଆ ହେଇଯାଉଛନ୍ତି, ସେମାନଙ୍କର ଉତ୍ତର ଆସୁନାହିଁ, ପ୍ରାର୍ଥନା ଦ୍ୱାରା ତ କାର୍ଯ୍ୟ ସାଧନ ହେଉନାହିଁ, ଚାଲ ମାୟାବୀ ପାଖକୁ ଯିବା। ପ୍ରିୟମାନେ, ମାୟାବୀ ପାଖକୁ ଯାଆନ୍ତୁ, ସେ ବି ତ ଯିବ ନର୍କକୁ, ଆଉ ତା ପଛରେ ଯିବା ଲୋକ କେଉଁଠି ଯିବେ? ସେମାନେ ବି ଖୁବ୍ ସହଜରେ ନର୍କକୁ ଯାଇପାରିବେ। ଆଉ ପ୍ରତିମା ପୂଜକମାନେ ତ ନର୍କକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି। ମିଥ୍ୟାବାଦୀମାନେ ସେମାନେ କେଉଁଠି ଯିବେ? ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦର ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଆଜି ମିଛ କହିବା ପାଇଁ ଭଲ ଲାଗୁଛି। ସ୍ୱାମୀ ସ୍ତ୍ରୀକୁ ମିଛ କହୁଛି, ସ୍ତ୍ରୀ ସ୍ୱାମୀକୁ ମିଛ କହୁଛି, ପିଲାମାନେ ବାପା ମାଆକୁ ମିଛ କଥା କହୁଛନ୍ତି। ଆଉ ମିଛ କଥା କହି ଭାବୁଛନ୍ତି, ଓ ମୁଁ ଏ ପ୍ରକାର ମିଛ କଥା କହିଲି, କେହି ବି ବୁଝିପାରିଲେ ନାହିଁ, କେହି ବି ମୋତେ ଧରିପାରିଲେ ନାହିଁ। ଏବେ ବହୁତ ଖୁସି, ବହୁତ ଆରାମ, ସେମାନେ ଭାବୁଛନ୍ତି ମୋର ମିଛ ଧରା ପଡ଼ିଲା ନାହିଁ। କିନ୍ତୁ ମୋର ପ୍ରିୟମାନେ, ଆପଣଙ୍କ ମିଛ ଏବେ ଧରା ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ମିଛ ଆପଣଙ୍କୁ ସହଜରେ ନର୍କରେ ପ୍ରବେଶ କରାଇଦେବ। ନର୍କକୁ ଯିବା ନିମନ୍ତେ ଓ କି ସହଜ ଉପାୟ ସବୁ ରହିଛି। ଯେଉଁମାନେ ଏଇ ଉପାୟ ସବୁ ଅବଲମ୍ବନ କରିବେ ସେମାନେ ଆରାମରେ ନର୍କକୁ ଯିବେ। ଯେତେବେଳେ ଚକ୍ଷୁ ବନ୍ଦ କରିବେ, କାରଣ ଥରେ ଜନ୍ମ, ତାପରେ ମୃତ୍ୟୁ, ମୃତ୍ୟୁ ପରେ ଅନନ୍ତ ମୃତ୍ୟୁ, ଦ୍ୱିତୀୟ ମୃତ୍ୟୁ, କଲବଲ ହେବେ, ଛଟପଟ ହେବେ, ଅନନ୍ତ କାଳ ନିମନ୍ତେ ନର୍କରେ ହାହାକାର କରୁଥିବେ। ଅସଂଖ୍ୟ ଲୋକଙ୍କ ସହିତ ଆପଣ ବି ସାମିଲ ହେଇଯାଇଥିବେ, କାରଣ ଆପଣଙ୍କୁ ସ୍ୱର୍ଗ ଯିବା ନିମନ୍ତେ ତ ପ୍ରସ୍ତୁତ ହେବାର ନାହିଁ, ନର୍କକୁ ଯିବା ପାଇଁ ତ ପ୍ରସ୍ତୁତ ହେଉଛନ୍ତି। ଆପଣ ନର୍କକୁ କେମିତି ଯାଇପାରିବେ? ଏ ସମ୍ବାଦ ସାହାଯ୍ୟ କରିବ। ନର୍କ ରାଜ୍ୟ ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ନିମନ୍ତେ ଏ ସମ୍ବାଦ ଉପଯୋଗୀ ଅଟେ। ସେମାନେ ପ୍ରାର୍ଥନା ଜୀବନରେ ପ୍ରାଧାନ୍ୟ ଦିଅନ୍ତି ନାହିଁ, ବାକ୍ୟ ଶୁଣନ୍ତି ନାହିଁ, ବାକ୍ୟ ପାଳନ କରନ୍ତି ନାହିଁ, ପ୍ରଭୁ ଭୟ ଜୀବନ କାଟନ୍ତି ନାହିଁ, ବାକ୍ୟରେ ଲେଖାଯାଇଥିବା ଅନୁସାରେ ନିଜ ଜୀବନକୁ ସଜାଡ଼ନ୍ତି ନାହିଁ। ଧନ୍ୟ ସେମାନେ ଯେଉଁମାନେ ବାକ୍ୟ ଶୁଣି ମଧ୍ୟ ଜୀବନକୁ ସଜାଡ଼ୁନାହାନ୍ତି। ଧନ୍ୟ ସେମାନେ ଯେଉଁମାନେ ମିଥ୍ୟା ଜୀବନ କାଟୁଛନ୍ତି। ଧନ୍ୟ ସେମାନେ ଯେଉଁମାନେ ଭୀରୁ। ଧନ୍ୟ ସେମାନେ ଯେଉଁମାନେ ଅବିଶ୍ୱାସୀ, ଘୃଣ୍ୟ କର୍ମରେ ଲିପ୍ତ, ମାୟାବୀ ପାଖକୁ ଯାଉଛନ୍ତି। ଧନ୍ୟ ଧନ୍ୟ ସେମାନେ ଯେଉଁମାନେ କି ଆରାମରେ ନର୍କକୁ ଯିବେ, ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଅନନ୍ତ କାଳ କ୍ଷେପଣ କରିବେ। ସେମାନଙ୍କ ନିମନ୍ତେ ଏ ସମ୍ବାଦ ଉପଯୋଗୀ ଅଟେ। ଏ ସମ୍ବାଦଟି ଆପଣଙ୍କ ଜୀବନରେ ନିଶ୍ଚୟ କାମରେ ଆସିବ। ଆପଣ ବସିକି ବିବେଚନା କରିବେ, ଆପଣ ନର୍କ ଯିବା ପାଇଁ ଚାହୁଁଛନ୍ତି ନା ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି? ଆପଣ କେଉଁଠି ଯିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ବଞ୍ଚିଥିବା ସମୟରେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ମଲା ପରେ ମୋର ପ୍ରିୟମାନେ ଆଉ କିଛି ହେବ ନାହିଁ। ଯେଉଁଦିନ ଆପଣ ମରିଗଲେ ସେଇଦିନ ସବୁ ସରିଗଲା, ତାପରେ ଆଉ କିଛି କରିପାରିବେ ନାହିଁ। ଏବେ ହିଁ ସୁଯୋଗ ଅଛି। ଆପଣ ନର୍କ ଯିବା ପାଇଁ ଚାହୁଁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏ ସମସ୍ତ କରିଚାଲନ୍ତୁ। କିନ୍ତୁ ଯଦି ସ୍ୱର୍ଗ ଯିବା ନିମନ୍ତେ ଚାହୁଁଛନ୍ତି, ଆପଣଙ୍କୁ ସମସ୍ତ ବିଷୟ ପରିବର୍ତ୍ତନ କରିବାକୁ ପଡ଼ିବ, ସମସ୍ତ ବିଷୟ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଏ ସମସ୍ତ ଲିଷ୍ଟରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। କାରଣ ଏହି ଲିଷ୍ଟ ମଧ୍ୟରେ ଏ ସମ୍ବାଦରେ ଯାହା ଯାହା କୁହାଯାଇଛି, ଗୋଟିଏ ବି ଯଦି ଆପଣଙ୍କ ଜୀବନରେ ଦେଖାଯିବ, ତାହେଲେ ନିଶ୍ଚିତ ରୂପେ ଆପଣ ନର୍କ ରାଜ୍ୟରେ ପ୍ରବେଶ କରିବେ। ଏ ସମ୍ବାଦ ଦ୍ୱାରା ପ୍ରଭୁ ଆପଣମାନଙ୍କ ସହିତ କଥା ହୁଅନ୍ତୁ। ଏ ସୁଯୋଗ ଆପଣଙ୍କୁ ମିଳିଛି ଆପଣଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ। ଏହି ବାକ୍ୟ ଦ୍ୱାରା ଆପଣଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ସମୀକ୍ଷା କରିବା। ଆମ ଜୀବନରେ ଯଦି ପ୍ରଭୁ ଚାହୁଁନଥିବା କୌଣସି ଗୋଟିଏ ବିଷୟ ମଧ୍ୟ ଅଛି, ଏ ସମ୍ବାଦ ଶୁଣିବା ପରେ ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଗଞ୍ଜଣା ଦେଉଛନ୍ତି, ଆପଣଙ୍କ ଜୀବନର ଗୁପ୍ତ ପାପ ସବୁ ଦେଖାଇ ଦେଉଛନ୍ତି, ଆପଣ ନିଃସଙ୍କୋଚ ଭାବେ ଯେଉଁ ସବୁ ମନ୍ଦ କାର୍ଯ୍ୟ କରିଚାଲିଛନ୍ତି, ଭାବୁଛନ୍ତି ଏହାର ବିଚାର ଆସିବ ନାହିଁ, କିନ୍ତୁ ସେ ଗୋଟିଏ ବିଷୟ ଯେ ଆପଣଙ୍କୁ ଅନନ୍ତ ନର୍କରେ ନିକ୍ଷେପ କରିବ, ସେଥି ନିମନ୍ତେ ପ୍ରଭୁଙ୍କର ଆତ୍ମା ଯଦି ଆପଣଙ୍କୁ ଏହି ସମୟରେ ଜଣାଉଛନ୍ତି, ତାଙ୍କ ଆତ୍ମା ଯଦି ଆପଣଙ୍କୁ କୌଣସି ଗୁପ୍ତ ବିଷୟରେ ସଚେତନ କରାଉଛନ୍ତି, ଏହି କ୍ଷଣି ଆପଣ ତାହା ପରିତ୍ୟାଗ କରିପାରିବେ। କାରଣ ମୋର ପ୍ରିୟ ବନ୍ଧୁ, ଏହି ଗୋଟିଏ ଛୋଟ ବିଷୟ ଆପଣଙ୍କୁ ଅନନ୍ତ ନର୍କକୁ ନେବା ନିମନ୍ତେ ଯଥେଷ୍ଟ। ତାପରେ ଆପଣ କିଛି କରିପାରିବେ ନାହିଁ। ସେହିଦିନ ଧନୀ ବ୍ୟକ୍ତି ନର୍କରେ ଯାଇ ପଡ଼ିଛି, କଲବଲ ହେଉଛି, ଚିତ୍କାର କରୁଛି, କିନ୍ତୁ ସେଠୁ ଆଉ ବାହାରି ଆସିପାରିବ ନାହିଁ।
ଅନନ୍ତକାଳ ଅସହ୍ୟ ଯନ୍ତ୍ରଣା, ଅସହ୍ୟ ବେଦନା, ଦଣ୍ଡ ସହିବାକୁ ପଡ଼ିବ। ଆଜି ପ୍ରାର୍ଥନା କରନ୍ତୁ। ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ମଧ୍ୟ ନିଜକୁ ସମୀକ୍ଷା କରି ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅନ୍ତୁ। ମହା ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ନିଜ ଜୀବନକୁ ସମୀକ୍ଷା କରିବା ପାଇଁ, ଆପଣଙ୍କର ବାକ୍ୟର ଆଲୋକରେ ନିଜ ଜୀବନକୁ ଦେଖିବା ପାଇଁ ଆପଣ ଯେଉଁ ସୁଯୋଗ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରାର୍ଥନା କରୁଛି ପିତା, ଯେଉଁମାନେ ମଧ୍ୟ ଏ ବାକ୍ୟ ଶୁଣିଛନ୍ତି, ପୁଣି ପ୍ରଭୁ ନମ୍ର ମନରେ ଜୀବନକୁ ସଜାଡ଼ିବା ପାଇଁ ଅଶ୍ରୁପାତ ସହିତରେ ନିଜ ଜୀବନକୁ ସମର୍ପଣ କରୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଜି ଗୋଟିଏ ବାସ୍ତବ ପରିବର୍ତ୍ତନ ଆସୁ ପ୍ରଭୁ। ଆମେ କେହି ମଧ୍ୟ ପ୍ରଭୁ ନର୍କ ଯିବାପାଇଁ ଚାହୁଁନାହୁଁ। ଆମେ କେହି ମଧ୍ୟ ପ୍ରଭୁ ସେ ଦଣ୍ଡର ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁନାହୁଁ। କିନ୍ତୁ ଅଜଣାତରେ ଅଜ୍ଞାନବଶତଃ ପ୍ରଭୁ ଆମେ ଅନେକ ଭୁଲ କରି ବସିଛୁ, ଯାହା ଆମମାନଙ୍କୁ ଅନନ୍ତ ନର୍କକୁ ନେବା ନିମନ୍ତେ ଚାଳିତ କରୁଛି। ପ୍ରଭୁ, ଏ ସମୟରେ ସେ ଗୁପ୍ତ ପାପ ସବୁ ସ୍ୱୀକାର କରୁଛୁ, ସେ ଗୁପ୍ତ କାର୍ଯ୍ୟରୁ ବାହାରି ଆସୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଆପଣଙ୍କ ଆତ୍ମା ଆମମାନଙ୍କୁ ନିୟନ୍ତ୍ରଣ କରନ୍ତୁ ପ୍ରଭୁ, ଯେପରି ପୁନର୍ବାର ସେ ପାପ ମଧ୍ୟରେ ଛନ୍ଦି ନ ହଉ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଯେଉଁମାନେ ମଧ୍ୟ ପ୍ରଭୁ ଆଜି ବିବେଚନା ପୂର୍ବକ ପାପ ସବୁରୁ ବାହାରି ଆସିବା ପାଇଁ, ମନ୍ଦତାରୁ ବାହାରି ଆସିବା ପାଇଁ, ଅସଙ୍ଗତ ସମ୍ପର୍କରୁ ବାହାରି ଆସିବା ପାଇଁ, ଛୋଟ ଛୋଟ ଦୁର୍ବଳତାରୁ ବାହାରି ଆସିବା ପାଇଁ ଆଜି ପଦକ୍ଷେପ ନେଉଛନ୍ତି, ପ୍ରତ୍ୟେକଙ୍କ ଉପରେ ଆପଣଙ୍କର ଦୟାବର୍ତ୍ତୁ ପ୍ରଭୁ, ଯେପରି ଯାତ୍ରା ଶେଷରେ, ଜୀବନର ଶେଷରେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବୁ, ଏଥି ନିମନ୍ତେ ଅନୁଗ୍ରହ କର। ଆଜିର ଶିକ୍ଷା ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ବାକ୍ୟରେ ଏହି ସମସ୍ତ ସତ୍ୟତା ଆପଣ ଲିପିବଦ୍ଧ କରିଥିବାରୁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା ପ୍ରଭୁ ଆମେ ନିଜ ଜୀବନକୁ ସଜାଡ଼ି ପାରିଛୁ, ନିଜ ଜୀବନକୁ ସମୀକ୍ଷା କରିପାରିଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ଆପଣ ଆମମାନଙ୍କୁ ଚାଳିତ କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପୁଣି ଥରେ ପ୍ରଭୁ ଯେପରି ପବିତ୍ର ଜୀବନ କାଟିପାରିବେ, ଆପଣଙ୍କ ସହିତରେ ସେମାନଙ୍କର ଜୀବନକୁ ସଜାଡ଼ି ପାରିବେ, ଏଥିପାଇଁ ଅନୁଗ୍ରହ କର। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଏହି ପ୍ରାର୍ଥନା ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କୁ ଶୀଘ୍ର ନେବା ନିମନ୍ତେ ମେଘମାଳାରେ ଆଗମନ କରୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଉତ୍ସର୍ଗ କରୁଛି। ପିତା, ଦୟାରେ ଏହି ପ୍ରାର୍ଥନା ଗ୍ରହଣ କରନ୍ତୁ। ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135 ଅବା 9437284415ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।